ତ ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼େଇବା ଓଡ଼ିଆ ମିଡ଼ିୟମ୍ କ୍ଲାସ୍ 9 ଇଂଲିଶର ଆଉ ଗୋଟେ ଚାପ୍ଟର, ଯେଉଁଟାକି ଗୋଟେ ପୋଏମ୍, ଯାହାର ନାଁ ହେଉଛି ହୋମ୍ ଆଣ୍ଡ ଲଭ୍। ହୋମ୍ ଆଉ ଲଭ୍ କହିଲେ ତୁମେ ବୁଝିପାରୁଥିବ ଗୋଟେ ଘର, ଆଉ ଲଭ୍ କହିଲେ ସ୍ନେହ ବା ଭଲ ପାଇବା। ତ ଷ୍ଟାର୍ଟ କରିବା। Just home and love, the words are small. Home ଆଉ ଲଭ୍ ଏ ଦୁଇଟା ୱାର୍ଡ଼ ବହୁତ ଛୋଟ, କିନ୍ତୁ four little letters unto each. ପ୍ରତ୍ୟେକରେ ହୋମ୍ରେ ଚାରିଟା ଲେଟର୍ ଅଛି ଆଉ ଲଭ୍ରେ ଚାରିଟା ଲେଟର୍ ଅଛି। And yet you will not find in all the wide and gracious range of speech two more so tenderly complete. Home ଆଉ ଲଭ୍ ଯଦିଓ ଏଥିରେ ଚାରି ଚାରିଟା ଲେଟର୍ ଅଛି, କିନ୍ତୁ ତମେ ଏଇ ୱାର୍ଡ଼ଟା ଶୁଣିଲା ପରେ ଯେମିତି ଫିଲ୍ ହୁଏ, ତମେ ଅନ୍ୟ ୱାର୍ଡ଼ ଶୁଣିଲେ ସେମିତି ଫିଲ୍ ହୁଏ ନାହିଁ। The wide and gracious range of speech. Speech କହିଲେ କଥା, ୱାଇଡ୍ କହିଲେ ବ୍ୟାପକତା, ଗ୍ରେସିୟସ୍ କହିଲେ ଖୁସି ବା ପ୍ଲେଜାଣ୍ଟ। ଏଇ ହୋମ୍ ଆଉ ୱାର୍ଡ଼ ବିଷୟରେ ଏଇ କଥା ଦୁଇଟା କହିଲା ବେଳେ ଆମକୁ କେତେ ବଡ଼ ଲାଗେ ଆଉ କେତେ ଖୁସି ଲାଗେ ଏ କଥା ଶୁଣିଲା ବେଳେ। Two more so tenderly complete, ତା ଅର୍ଥ ହେଉଛି ଏ ଦୁଇଟା ଯାକ ପରସ୍ପର ସହିତ ପରିପୂରକ। ହୋମ୍ ଆଉ ଲଭ୍। ଘର ଅଛି, ଭଲ ପାଇବା ନାହିଁ, ତାର କିଛି ମୂଲ୍ୟ ନାହିଁ। ଭଲ ପାଇବା ଅଛି କିନ୍ତୁ ଘର ନାହିଁ, ସେ କଥାର କୌଣସି ମୂଲ୍ୟ ନାହିଁ। ତାପରେ When angels talk in heaven above, I am sure they have no words more sweet. When angels, angels କହିଲେ ଦେବଦୂତ, ଭଗବାନଙ୍କ ଦେବଦୂତମାନେ, ସେମାନେ ଯେତେବେଳେ କଥା ହେଉଥିବେ, I am sure they have no more words more sweet. ସେମାନେ ଯେତେବେଳେ ଘର ଆଉ ଭଲ ପାଇବା, ସ୍ନେହ ବିଷୟରେ କଥା ହେଉଥିବେ, ଆଉ ମିଠା କଥା କିଛି ନଥିବ ତାଙ୍କ ପାଇଁ। ଏଇ କଥା ସେମାନେ ବହୁତ ସମୟ ଧରି କଥା ହେଉଥିବେ। Than home and love. Home ଆଉ ଲଭ୍ ବିଷୟରେ ସେମାନେ ବହୁତ ସମୟ ଧରି କଥା ହେଉଥିବେ, କାରଣ ମଣିଷମାନଙ୍କୁ ଯେତିକି ଖୁସି ଦିଏ ଭଲ ପାଇବା ଆଉ ଘର ଗୋଟେ, ଦେବଦୂତମାନଙ୍କୁ ମଧ୍ୟ ସେତିକି ଖୁସି ଦେଇଥାଏ ଘର ଆଉ ଭଲ ପାଇବା। Just home and love, it is hard to guess which of the two were best to gain. ଯଦି ଜଣକୁ କୁହାଯିବ ତୋତେ କେବଳ ଭଲ ପାଇବା ଦିଆଯିବ ଆଉ ଘର ଦିଆଯିବନି, ଆଉ ଜଣକୁ କୁହାଯିବ ତୋତେ ଘର ଦିଆଯିବ କିନ୍ତୁ ଭଲ ପାଇବା ଦିଆଯିବନି, ତା ଭିତରୁ ତମେ କେଉଁଟା ପାଇବାକୁ ଚାହିଁବ ବୋଲି ଲେଖକ ପଚାରୁଛନ୍ତି। Home without love is bitterness. Writer ଏଠି ଲେଖିଛନ୍ତି ଯେ ଯେଉଁ ଘର ଥିବ କିନ୍ତୁ ଘର ଭିତରେ ପରିବାରର ସଦସ୍ୟମାନଙ୍କ ଭିତରେ ଭଲ ପାଇବା ନଥିବ, ସବୁବେଳେ ତିକ୍ତତା ରହୁଥିବ, ତାହେଲେ ସେଇଟା ଘର ନୁହେଁ। Love without home is often pain. ଯେଉଁ ଘରେ ଭଲ ପାଇବା ନାହିଁ, ସବୁବେଳେ ସେଠି ଯନ୍ତ୍ରଣା ଥାଏ, କଷ୍ଟ ଥାଏ। No, each alone will seldom do. କେବଳ ଗୋଟେ ଘର ଥିବ ଆଉ ଭଲ ପାଇବା ନଥିବ, କିମ୍ବା ଭଲ ପାଇବା ଥିବ ସଦସ୍ୟମାନଙ୍କ ଭିତରେ କିନ୍ତୁ ତାଙ୍କ ନିଜର ଘର ନଥିବ, ତାହେଲେ ସେଇଟା ମଧ୍ୟ ଠିକ୍ ନୁହେଁ। Somehow they travel hand and glove. ସେମାନେ ଘର ସହିତ ଭଲ ପାଇବା ଦରକାର, ଭଲ ପାଇବା ସହିତ ଘର ବି ଦରକାର। ସେମାନେ ଏକାଠି ଭାବରେ କାମ କରିଥାନ୍ତି ବୋଲି ରାଇଟର କହୁଛନ୍ତି। If you win one, you must have two. ଯଦି ତୁମକୁ ଜଣେ କହିଲା ଘର ଆଉ ଭଲ ପାଇବା ଭିତରେ ତୁମେ କେଉଁଟା ସିଲେକ୍ଟ କରିବାକୁ ଚାହୁଁଛ, ତୁମେ ଯଦି କହିବ ଘର, ତାହେଲେ ଲାଭ ନାହିଁ। ତୁମେ ଯଦି କହିବ ଭଲ ପାଇବା, ସ୍ନେହ, ତାହେଲେ ମଧ୍ୟ ଲାଭ ନାହିଁ। ଦୁଇଟା ଯାକ ଦରକାର, ଘର ବି ଦରକାର ଆଉ ଭଲ ପାଇବା ବି ଦରକାର। Both home and love, and if you have both, well then I am sure you ought to sing the whole day long. ଯଦି ଜଣଙ୍କ ପାଖରେ ଘର ଅଛି ଆଉ ପରିବାର ସଦସ୍ୟ ମଧ୍ୟରେ ଭଲ ପାଇବା ଅଛି, ତାହେଲେ ତାଠୁ ବଳି ସୁଖୀ ମଣିଷ କେହି ନାହିଁ। ସେଥିପାଇଁ କ'ଣ ଲେଖା ହେଇଛି? You ought to sing the whole day long. ମଣିଷ କେତେବେଳେ ଗୀତ ଗାଏ? ଯେତେବେଳେ ଖୁସିରେ ଥାଏ। ଯଦି ତୁମ ପାଖରେ ଘର ଅଛି ଆଉ ପରିବାରର ସଦସ୍ୟମାନଙ୍କ ଭିତରେ ପରସ୍ପର ପ୍ରବଳ ଭଲ ପାଇବା ଅଛି, ତାହେଲେ ତାଠୁ ସୁଖୀ ମଣିଷ ଆଉ କେହି ନାହିଁ। ତେଣୁ ସେ ଖୁସିରେ ଗୀତ ଗାଇବ ବୋଲି ରାଇଟର କହୁଛନ୍ତି। Next line. It doesn't matter if you are poor, with these to make divine your song. ଯଦି ରାଇଟର କହୁଛନ୍ତି, ତୁମେ ଯଦି ଗରିବ ଅଛ କିନ୍ତୁ ତୁମ ପାଇଁ ଘର ଅଛି ଆଉ ଭଲ ପାଇବା ଅଛି, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। With these to make divine your song.
ତମେ ଅଧିକ ଖୁସି ହେବ, ସ୍ୱର୍ଗୀୟ ସୁଖ ଅନୁଭବ କରିବ, ତମେ ଗୀତ ଗାଇବ ଆନନ୍ଦରେ, ଯଦି ତୁମ ପାଖରେ ଘର ଗୋଟେ ଅଛି ଆଉ ଘର ଭିତରେ ପରିବାର ସଦସ୍ୟ ମଧ୍ୟରେ ଭଲ ପାଇବା ଅଛି। And so praisefully repeat, praisefully ମାନେ ଖୁସିର ସହିତ ରିପିଟ୍ କରୁଛି ମୁଁ। When angels talk in heaven above, there are no words more simple, sweet. ଯେତେବେଳେ ଦେବଦୂତମାନେ ଆକାଶରେ କଥା ହେଉଥିବେ ସ୍ୱର୍ଗରେ, ସେତେବେଳେ ତାଙ୍କ ପାଇଁ ଆଉ କୌଣସି ୱାର୍ଡ଼ ମିଠା ଲାଗିବନି। କେବଳ ହୋମ୍ ଆଉ ଲଭ୍ ତାଙ୍କ ପାଇଁ ଅତି ମିଠା ସୁନ୍ଦର ଲାଗିବ ଦେବଦୂତମାନଙ୍କ ପାଇଁ, than home and love. Home and love ଛଡ଼ା ଆଉ ତାଙ୍କୁ କିଛି ଖୁସି ଦେବ ନାହିଁ ଅନ୍ୟ କଥା ଗୁଡ଼ାକ। ତ ଷ୍ଟୁଡେଣ୍ଟସ୍, ଏଇଠି ସରିଲା ଆଜିର ଏ ପୋଏମ୍, ଯାହାର ନାଁ ଥିଲା ହୋମ୍ ଆଣ୍ଡ ଲଭ୍। ଆଶା କରୁଛି ତୁମକୁ ଏ ପୋଏମ୍ଟା ଭଲ ଲାଗିଥିବ। ଏଭଳି ନୂଆ ନୂଆ ପୋଏମ୍, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।